Hello friends, good morning. ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଇ ଭିଡ଼ିଓଟା ହଉଛେ ଶୁକ୍ରବାର ଦିନ 15 ତାରିଖର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଆମର୍ ଘରକେ ପହଞ୍ଚି ଯାଇଥିଲି ସନୁ ଟିକରା। ତ ହେଦିନେ କଲଶ ଯାତ୍ରା ବି ଉପର ବେଲା ହେଲା 4 ବଜେ। ଏଇଟା ସକାଳ ବେଲେ ମୁଇଁ ପହଞ୍ଚି ଯାଇଥିଲି 9 ବଜେ ଆଡ଼େ। ଆଉ ସମସ୍ତେ ଯେତ୍କି ବି ମୋର୍ ବହେନ୍ ମାନେ ଅଛନ୍, ସେମାନେ ବି ପହଞ୍ଚି ଯାଇଥିଲେ। କେନ୍ତା କହେମି, ଇଟା ଆମେ କାନ୍ ଫୁକେଇ ହେମୁ। ଆମେ ଭାଇ ଭହେନ୍ ମାନେ କାନ୍ ଫୁକେଇ ନାଇଁ ହେଇଥିଲୁ। ତ ଫ୍ରେଣ୍ଡସ୍, ଇଟା କାନ୍ ଫୁକେଇ ହେମୁ, ଇଟା ଶୁକ୍ରବାର ଦିନ 15 ତାରିଖ। ତ ଏଇଟା ସମସ୍ତେ ଜମି ଯାଇଛୁ। ଆଉ ମୋର୍ ବାପା, କାକା ଏମାନେ ତ ଫୁକେଇଥିଲେ। ଆମେ ବହେନ୍ ମାନେ ଯେତ୍କି ଅଛୁଁ, କକା ବବାର ଯେତ୍କି, ସେମାନେ ଫୁକେଇ ନେଇ ହେଇଥିଲେ।
ହେଲା। ହଁ, ଆସ, ଏ ଉଠି ଦିଅ। ଯେ ନାଇଁ ଶୁନି ପାରବ, ପଚରାବ ଆର୍ କେ।
ହଁ, ବୋଲେ ଟିକେ ଜୋର ସେ କହିବେ ବୋଲେ ଶୁନେ ଯେ।
ହଁ ଯେ।
ଉପର କର, ଉପର କର ଟିକେ। ଯେନ୍ତା ଦିଶବା।
ଟିକେ
ଫୁକି ନାଇଁ ପାରବା।
ଦୁଇ ଜଣ।
ହେଇଗଲେ।
କାଁ ମନ୍ତ୍ର କହିବେ, ଧ୍ୟାନ ଦେଇକରି ଶୁନବ, ସେଟା ସବୁବେଲେ କହୁଥିବ।
କାହାକେ ନି କହିବ।
କାକେ ନି କହିବ, କାଣା କହିବେ ତା?
ନି କହନ୍। ହଁ, ନାଇଁ କହନ୍। ଏ ଚୁପ୍। ମୋବାଇଲ କେ ଦେଖ, ମୋର କ୍ୟାମେରାର ନା।
ବଢ଼ିଆ ଫୁକୁଥିଲା ରେ,
ନାଇଁ ହେବା, ବ୍ୟାକ୍ କ୍ୟାମେରା ଏନ୍ତା ହଉଛେ, ସେଲଫି କ୍ୟାମେରା ହଉଛେ।
ତ ଫ୍ରେଣ୍ଡସ୍ ମାନେ, ଆମର୍ ଗୁରୁ ବାପା ସମସ୍ତଙ୍କର୍ କାନ୍ ଫୁକାଲେ। ସମସ୍ତଙ୍କର୍ ବୋଲେ ଭାଇ, ମୋର୍ ଭାଇ ଦାଦାମାନଙ୍କର୍ ଆଉ ବହେନ୍ ମାନଙ୍କର୍, ମୁଇଁ ମୋର୍ ବି। ତ ଏଇଟା କାନ୍ ଫୁକା ସରିଲା କି ଆମର୍ ଇଟା ଗୁରୁ ବାପାର ତାକର୍ ଏଟା ଗୋଡ଼୍ ମାନେ ଏଛେନ୍ ସମସ୍ତେ ଧୁଇମୁ। ଆଉ ବୋହୂ ମାନେ ଫେର୍ ନାଇଁ ହେଇଥିଲେ, ସେମାନେ ବି ଫୁକେଇ ହେଲେ। ତ ଫ୍ରେଣ୍ଡସ୍, ତାପରେ କାନ୍ ଫୁକା ସରିଲେ ତାପରେ ରନ୍ଧାବଢ଼ା ଆମର୍ ଷ୍ଟାର୍ଟ ହେବା। ଏମିତି ରାନ୍ଧିଥିଲେ ଭାତ, ଦାଏଲ୍, ଆମିଲା ଆଉ ନଲତା ଶାଗ୍ ରାନ୍ଧିଥିଲୁ। ତାପରେ ଫ୍ରେଣ୍ଡସ୍, ତାପରେ ଆମର୍ ଯେନ୍ ମନ୍ଦିର୍ ପ୍ରତିଷ୍ଠା, ଯେନ୍ ଶିବ ମନ୍ଦିର୍ ପ୍ରତିଷ୍ଠା ହେଲା, ସେଟା ଏନ୍ତା ଶୁକ୍ରବାର ଦିନ 15 ତାରିଖ ଏନ୍ତା ଉପର ବେଲା 4 ବଜେ କଲଶ ଯାତ୍ରା। ତ ଫ୍ରେଣ୍ଡସ୍, ସେଥିର୍ ବି ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଇଟା ଏ ଭିଡ଼ିଓଟା ଦେଖିବେ, ମୋର୍ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବେ। ତ ହେନ୍ତି ସମସ୍ତେ ଆସିକରି ଆମର୍ ଗୁରୁ ବାପାର ଆମେ ଗୋଡ଼ଟେ ଧୁଇ ଦଉଛୁ। ତାପରେ ମୋର୍ ଇଟା କଲଶ ଯାତ୍ରାର ଫେର୍ ଟିକେ ଟିକେ ଭିଡ଼ିଓ ଦେଖାମି। ଆଉ ହେଦିନ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଆମର୍ ସନୁଟିକରା କେ ଗାଁକେ। କୁନୁଆ ମାନେ ପ୍ରାୟ ପହଞ୍ଚି ଯାଇଥିଲୁ, ମୁଇଁ ଆଉ ମୋର୍ କାକାର ତାକର୍ ଝିଅମାନେ ଆଉ ଇଟା ଭାଇମାନେ ଯେତ୍କି ବି ଥିଲୁ, ସମସ୍ତେ ପହଞ୍ଚି ଯାଇଥିଲୁ ଏସବୁ ମାନେ କାନ୍ ଫୁକାବାର୍ ଲାଗି। ଆଉ ବହୁତ ଦିନୁ କହୁଥିଲୁ ଏନ୍ତା କାନ୍ ଫୁକାମୁ ବୋଲି। ତ ଇଟା ହଠାତ୍ ମାନେ କଥାବାର୍ତ୍ତା ଲାଗଲେ ଆଉ ଇଟା ଫେର୍ କାନ୍ ଫୁକାଲୁ। ତ ଦେଖୁନ୍, ଇନ ସମସ୍ତେ ମୋର୍ ଭାଇ ମାନେ, ଭାଇମାନେ ଇଟା ଏଛେନ୍ ମୁଇଁ ଯାଉଛେଁ ଆମର୍ ଗୁରୁ ବାପାର ଏଟା ଗୋଡ଼ ଟିକେ ଧୁଇ ଏଟା ମୁଇଁ ଗଲି। ତାପରେ ହେନ୍ତି ସମସ୍ତେ ବୋଉମାନେ, ବହେନ୍ ମାନେ ଆସ୍ବେ।
ତାପରେ ଦେଖୁନ୍, ଇଟା ଗୁଟେ ମୋର୍ ବହେନ୍, ମୋର୍ କାକାର ବଡ଼୍ ଝିଅ। ସେ ବହୁତ ଦୂର୍ ତାର୍ ଶାଶ୍ ଘର୍ ଗାଁଟା, ତ ସେ ହେନ୍ତି ନା ଆସେ, କେନ୍ ବର୍ଷକ ଥରେ ଆଏସି। ତାପରେ ଇଟା ଲାଇନ୍ ଲାଗିଛୁଁ ଜନେ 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 କରି। ଇଟା ଗୁଟେ ମୋର୍ ବହେନ୍, ଯେନ୍ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛେ, ମାନେ ସେଟା ଗୁଟେ ବହେନ୍, ମାନେ ତାର୍ ଭିଡ଼ିଓ ବି ମୁଇଁ ଦେଖେଇଥିଲି, ବିହାର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଗୁରୁ ବାପାର ଆମେ ଗୋଡ଼ ଧୋଇ ଦଉଛୁଁ। ଆଉ ବହୁତ ବଢ଼ିଆ ଲାଗଲା। ବହୁତ କେଭୁନ, ମାନେ କେତେ ବର୍ଷୁନ ଆମେ କାନ ଫୁକେଇ ହେମୁ ହେମୁ କହୁଥିଲୁ। ତ ଫ୍ରେଣ୍ଡସ୍, ଠିକ୍ ଆମର୍ ମନ୍ଦିର ପ୍ରତିଷ୍ଠା ହେଲା, ଆମର୍ ଶିବ ମନ୍ଦିର, ଆଉ ଠିକ୍ ଆମର୍ କାନ ଫୁକା ବି। ଇଟା ଦେଖୁନ୍, ମୋର୍ ବହେନ୍ ହସୁଛେ, ଆଉ କାନ ଫୁକା ବି ଠିକ୍ ହେଲା। ତ ଫ୍ରେଣ୍ଡସ୍, ଏତ୍କି ଖୁସି ଲାଗୁଥିଲା ହେଦିନେ ଯାଇ, ବହୁତ ଖୁସି ଲାଗୁଥିଲା। ସମସ୍ତେ ଆମେ ଜମା ହେଇଯାଇଥିଲୁ, ଆମର୍ ଭାଇ ବହେନ୍ ମାନେ ସମସ୍ତେ, କାକି ମାଇଁ ମାନେ ଆଉ ସମସ୍ତେ ଏକା ସାଙ୍ଗେ ମାନେ ଭେଟ୍ ଘାଟ ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଗୁରୁ ବାପା।